ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ଏକ ବାର୍ତ୍ତା। ସେ ବାର୍ତ୍ତାର ସ୍ୱରୂପ ହେଉଛି ଗୋଟେ କବିତା। ମାତା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗୁ ଗରୀୟସୀ ଚୌବର୍ଗ ଦାୟିନୀ। ଆନ୍ତର୍ଜାତିକ ମହିଳା ଦିବସର ବାର୍ତ୍ତା। ନାରୀ ହୁଏ ପଥରେ ପଥର ନର୍ତ୍ତକୀ, ହାସ୍ୟମୟୀ ଲାସ୍ୟମୟୀ ଦେବଦାସୀ ପୁଣି। ନାରୀ କନ୍ୟା ବଧୂ ଜାୟା ଜନନୀ ଭଗିନୀ, ନାରୀ ନଦୀ ନାଗ ନିଆଁ ନରେଶ ଅବିଶ୍ୱାସର ମୁଣି। ନାରୀ ହୁଏ ପଥରେ ପଥର ନର୍ତ୍ତକୀ, ହାସ୍ୟମୟୀ ଲାସ୍ୟମୟୀ ଦେବଦାସୀ ପୁଣି। ନାରୀ କନ୍ୟା ବଧୂ ଜାୟା ଜନନୀ ଭଗିନୀ, ନାରୀ ନଦୀ ନାଗ ନିଆଁ ନରେଶ ଅବିଶ୍ୱାସର ମୁଣି। ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟ ମମତାର ସାଗର, କେତେ ଯତନେ ଗଢ଼ିଛନ୍ତି ବିଧାତା ସଦୟେ ଅପାର। ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟ ମମତାର ସାଗର, କେତେ ଯତନେ ଗଢ଼ିଛନ୍ତି ବିଧାତା ସଦୟେ ଅପାର। ନାରୀ ସରସ୍ୱତୀ, ନାରୀ ସରସ୍ୱତୀ ଦୁର୍ଗା ମଙ୍ଗଳା କାଳୀ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମାତା। ନାରୀ ସରସ୍ୱତୀ ଦୁର୍ଗା ମଙ୍ଗଳା କାଳୀ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମାତା, ସମାଜ ସଂସାର ଦୁର୍ଗତିରେ, ସମାଜ ସଂସାର ଦୁର୍ଗତିରେ ଉଭା ହଟାଇ ଦୁର୍ଗତି ଶକ୍ତିମନ୍ତା। ନାରୀ ନିଷ୍ପେଷିତା, ନାରୀ ନିଷ୍ପେଷିତା ବିବସନା ଧର୍ଷିତା ଶାସ୍ତ୍ର କହେ, ସେଥିପାଇଁ ଅହଙ୍କାର ଅସଂଯମତା ଦାୟୀ ଶହେ ଶହେ। ନାରୀ ନିର୍ଯାତିତା ବିବସନା ଧର୍ଷିତା ଶାସ୍ତ୍ର କହେ, ସେଥିପାଇଁ ଅହଙ୍କାର ଅସଂଯମତା ଦାୟୀ ଶହେ ଶହେ। ନାରୀ ବୃନ୍ଦା, ନାରୀ ବୃନ୍ଦା ରାଧା ଅହଲ୍ୟା କୁନ୍ତୀ ଜାନକୀ ଯାଜ୍ଞସେନୀ, କେଉଁ କବି ଲେଖନ୍ତି କି ସେ ପାଇଁ ଲୁହେ ଖଟାଇ ଲେଖନୀ। ନାରୀ ବୃନ୍ଦା ରାଧା ଅହଲ୍ୟା କୁନ୍ତୀ ଜାନକୀ ଯାଜ୍ଞସେନୀ, କେଉଁ କବି ଲେଖନ୍ତି କି ସେ ପାଇଁ ଲୁହେ ଖଟାଇ ଲେଖନୀ। ନାରୀ ପ୍ରତି ବିମୁଖତା, ପ୍ରତି ବିମୁଖତା, ନାରୀ ପ୍ରତି ବିମୁଖତା ନିର୍ଯାତନା ବଢ଼େ ନୀତି ନୀତି। ନାରୀ ଆଖିରେ ନିଆଁ ଜଳିଲେ ସମାଜର ହୁଏ ଅଧୋଗତି। ନାରୀ ଆଖିରେ ନିଆଁ ଜଳିଲେ ସମାଜର ହୁଏ ଅଧୋଗତି। ସମାଜେ ସରବେ ଦୟାକରି ହୁଅନ୍ତୁ ସଚେତନ, ଆତ୍ମସଂଯମତା ବଢ଼ୁ, ସଂସାର ହେଉ ସ୍ୱର୍ଗ ଶାନ୍ତି ନିକେତନ। ମାଆକୁ ସମ୍ମାନ ଗାଁକୁ କାମ ସ୍ଲୋଗାନେ ମିଳୁ ସଫଳତା, ସବୁ ସ୍ତରେ ହେଉ ଚେଷ୍ଟା ଆନ୍ତର୍ଜାତିକ ମହିଳା ଦିବସର ବାର୍ତ୍ତା। ମାଆକୁ ସମ୍ମାନ ଗାଁକୁ କାମ ସ୍ଲୋଗାନେ ମିଳୁ ସଫଳତା, ସବୁ ସ୍ତରେ ହେଉ ଚେଷ୍ଟା ଆନ୍ତର୍ଜାତିକ ମହିଳା ଦିବସର ବାର୍ତ୍ତା। ନାରୀ ବି ହୁଅନ୍ତୁ ସଂଯମୀ, ନାରୀ ବି ହୁଅନ୍ତୁ ସଂଯମୀ, ଶିଷ୍ଟା ସୁଶୀଳା ଶୃଙ୍ଖଳିତା, କାୟ ମନବାକ୍ୟେ ତପସ୍ୱିନୀ ଧାତ୍ରୀ ଧରିତ୍ରୀ ମାତା। ନାରୀ ବି ହୁଅନ୍ତୁ ସଂଯମୀ, ଶିଷ୍ଟା ସୁଶୀଳା ଶୃଙ୍ଖଳିତା, କାୟ ମନବାକ୍ୟେ ତପସ୍ୱିନୀ ଧାତ୍ରୀ ଧରିତ୍ରୀ ମାତା। ନାରୀ ହେଉ ସ୍ୱାବଲମ୍ବୀ, ନାରୀ ହେଉ ସ୍ୱାବଲମ୍ବୀ ସମାଜର ସବୁ ସ୍ତରେ ସ୍ତରେ, ଅବଳା ଦୁର୍ବଳା ଘୋଷଣା ଲିଭିଯାଉ ମନୁ ଅକାତରେ। ନାରୀ ବି ହେଉ ସ୍ୱାବଲମ୍ବୀ, ନାରୀ ବି ହେଉ ସ୍ୱାବଲମ୍ବୀ ସମାଜର ସବୁ ସ୍ତରେ ସ୍ତରେ, ଅବଳା ଦୁର୍ବଳା ଘୋଷଣା ଲିଭିଯାଉ ମନୁ ଅକାତରେ। ନମସ୍କାର ବନ୍ଧୁଗଣ, ଧନ୍ୟବାଦ। ଆପଣଙ୍କୁ କବିତା କିପରି ଲାଗିଲା, ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ଦେଇ ମୋତେ ଉତ୍ସାହିତ କରିବେ।